ମୟୂରଭଞ୍ଜର ବିଚ୍ ଦେଖିବାକୁ ଯିବା ବର୍ତ୍ତମାନ। ସୁନାମଣି ଜଙ୍ଗଲ ବିଚ୍, ସୁନାମୁଣି ଜଙ୍ଗଲ ବିଚ୍। ଏଇଟାରୁ କେତେ ବାଟ? ଏଇଟାରୁ 1.5 କିଲୋମିଟର। ଆଚ୍ଛା, 1.5 କିଲୋମିଟର। ସୁନାମୁଣି ଜଙ୍ଗଲ ବିଚ୍ 1.5ରୁ 2 କିଲୋମିଟର ବାଟ। ଚାଲନ୍ତୁ ବିଚ୍ ନିକଟକୁ ଯିବା। ଥାର ଗାଡ଼ିକୁ ମାନିବାକୁ ପଡ଼ିବ, ପୁରା ଘାଟି ରାସ୍ତା ଦେଖନ୍ତୁ, କିଛି ନାହିଁ ରାସ୍ତାର। ଆମେ ବାଇକ୍ ଚଲେଇବା ପାଇଁ ବି କମ୍ଫର୍ଟେବୁଲ୍ ନୁହେଁ। ବାଇକ୍ ବହୁତ କଷ୍ଟରେ ଆଣିଛୁ, ସେ ଯାହା ଥାର ନେଇକି ପଳେଇ ଆଇଛୁ। ଆହୁରି ଆଉ ରହିଲାଣି ପାଖାପାଖି 1 କିଲୋମିଟର। ସେ ଛକରେ ଭୁଲରେ କହିଦେଲେ, ଆମେ ଆସିସାରିଲୁଣି 2 କିଲୋମିଟର। ଏ ପାଖାପାଖି ଜଣାପଡ଼ୁଛି, ଏଠିକାର ଲୋକ କହିବା କଥା ଯେ ଆହୁରି 2 କିଲୋମିଟର ରହିଲାଣି। ଫାଇନାଲି ସୁନାମୁହିଁ ଘାଟ, ସୁନାମୁହିଁ ଘାଟ ନିକଟରେ ପହଞ୍ଚି ଯାଇଛି। ସୁନାମୁହିଁ ଘାଟ ପିକନିକ୍ ସ୍ପଟକୁ ଆସିବା ପାଇଁ କେତେ ଡେଞ୍ଜର ଜାଣିପାରୁଛନ୍ତି ତ? ଘାଟି ରାସ୍ତା, କିନ୍ତୁ ରାସ୍ତାର କୌଣସି ସରକାରଙ୍କ ଦ୍ୱାରା କିଛି ବ୍ୟବସ୍ଥା ହେଇନାହିଁ। ଏଇ ପାଖ ଲୋକାଲ ଲୋକମାନେ ଯେଉଁ ପିକନିକ୍ କରିବା ପାଇଁ ଯେଉଁ ଆସିବା ପାଇଁ ଲୋକମାନଙ୍କର ସହାୟତାରେ ଯାହା ରାସ୍ତାଟା ହେଇଛି। ବହୁତ ଡେଞ୍ଜର ଜାଗା। ଆମେ ଆସି ଯାଉ, ଭଗବାନ ଦୟାରୁ ଆମେ ଆସି ପହଞ୍ଚିଛୁ। ପାଖରେ ପୁରା ଧୁମଧାମରେ ଫିଷ୍ଟ ଚାଲିଛି। ଏ ଭାଇନା ଆମର ଦେଶୀ କୁକୁଡ଼ା ଗୋଟେ ଧରିଛନ୍ତି। କେତେ କିଲିଆ ଏଟା?
ଅଢ଼େଇ।
ଅଢ଼େଇ।
ଅଢ଼େଇ କିଲିଆ।
ବାପରେ ବାପ!
ପୁରା ପିଓର ଦେଶୀ।
ଦେଖନ୍ତୁ, 2.5 କିଲିଆ କୁକୁଡ଼ା ଗୋଟେ ରଖିଛନ୍ତି ପୁରା।
ଏଟା ଆମ କେଉଁଝର ପିଓର ଦେଶୀ କୁକୁଡ଼ା ଆଉ।
ଆଚ୍ଛା, ଆପଣଙ୍କର କେଉଁଝରରୁ ଆସୁଛନ୍ତି?
ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ ଲାଗୁଛି। ଯାଉ କେଉଁଝରରୁ ବି ଆସି ମୟୂରଭଞ୍ଜରେ ଫିଷ୍ଟ ହେଉଛି କେଉଁଝର ଜିଲ୍ଲାରୁ।
ଆମ ଘର କେଉଁଝର ନୁହଁ।
ଆଚ୍ଛା, ଏଟା କୁକୁଡ଼ା
ଆମ କେଉଁଝର ଡିଷ୍ଟ୍ରିକ୍ଟ। ଏଇ ଯୋଉ ଜାଗାରେ ଅଛୁ, ଏଟା ବି କେଉଁଝର ଡିଷ୍ଟ୍ରିକ୍ଟ।
ଆଚ୍ଛା, ଏଟା ହେଉଛି କେଉଁଝର ଡିଷ୍ଟ୍ରିକ୍ଟରେ ଯାଉଛି, ଏଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଆମେ ବି ଜାଣିନାହୁଁ ଆମେ କେତେବେଳେ କେଉଁଝର ଡିଷ୍ଟ୍ରିକ୍ଟରୁ ଏଣ୍ଟ୍ରି ମାରିଛୁ। ମାନେ ମୟୂରଭଞ୍ଜ କେଉଁଝରର ବର୍ଡ଼ର ଆଉ। ଆଚ୍ଛା, ଆଉ ଭଲ ଲାଗିଲା। ପୁରା ସିନେରୀ ତ ବହୁତ ବଢ଼ିଆ ଲାଗୁଛି। ଏଇଟା ଯାଇଛି ବୈତରଣୀ ନଦୀଟା। ସୁନାମୁହିଁ ଜଙ୍ଗଲ ବିଚ୍, ଜଙ୍ଗଲର ବିଚ୍ଟା ଟିକେ ଦେଖନ୍ତୁ। ଆପଣ ତ ସି ବିଚ୍ ଦେଖିଥିବେ, ଜଙ୍ଗଲ ବିଚ୍ କ'ଣ ରହିଛି ନା ବିଚ୍ର ଦୁଇ ପାର୍ଶ୍ୱରେ ପାହାଡ଼ ଭରପୁର ରହିଛି। ଘଞ୍ଚ ଜଙ୍ଗଲ ମଧ୍ୟରେ ଏଇ ଯେଉଁ ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ମନୋରମା ସଦୃଶ। ବହୁତ ଲୋକମାନେ ବି ପୁରା ମଜା ନେଉଛନ୍ତି, ଗାଧୋଇ ପୁରା ମଜା ନେଉଛନ୍ତି ସେ ଜାଗାରେ। ହଉ, ଏ ଜାଗାରେ କିଛି କ୍ୟାମ୍ପ ଫ୍ୟାମ୍ପର ବ୍ୟବସ୍ଥା ରହିଛି?
ଆଜ୍ଞା, ଏଠି ବାଲି ତୁଟା ଅଛି, ସେ ବାଲିରେ କ୍ୟାମ୍ପ କରି ଲୋକ ରହନ୍ତି।
ଆଚ୍ଛା, କ୍ୟାମ୍ପ କରିକି ବି ଲୋକ ରହୁଛନ୍ତି। ବହୁତ ବଢ଼ିଆ। ମାନେ ଆପଣ ଜାଣିଛନ୍ତି ନେଚର କ୍ୟାମ୍ପ, ଏଠି ବି ନେଚର କ୍ୟାମ୍ପ ରହିଛି। ଚାଲନ୍ତୁ ସେ କ୍ୟାମ୍ପ ନିକଟକୁ ଯିବା, କ'ଣ ଲୋକମାନେ କ'ଣ କିପରି ବ୍ୟବସ୍ଥା ରହିଛି, ଆସନ୍ତୁ। ଆଉ ଜଙ୍ଗଲ ମଧ୍ୟରେ ବି ଦେଖନ୍ତୁ ବାଲି ରହିଛି। ବିଚ୍ରେ ବାଲି ନିହାତି ରହିବା ଦରକାର। ଆଉ ଏ ଜାଗାରେ ଟିକେ ଓଟ ଘୋଡ଼ା ଫୋଡ଼ା ରଖିଲେ ପୁରୀ ସି ବିଚ୍ ବୋଲି ମନେ ହେବ। ଆଉ ପାଣି ଦେଖିବା। ଓ ବାପରେ ବାପ, ପୁରା ଥଣ୍ଡା ପାଣି। ଏ ପାଣି ବି ଆପଣ ପିଇପାରିବେ, ଏ ପାଣି ବି ଆପଣ ପିଇପାରିବେ, ଆରାମସେ ପାଣି ପିଇପାରିବେ, ପୁରା କାଚ ପାଣି।
What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling.
Manali ଭଳି ଫିଲ୍ ହେଉଛି। ପାହାଡ଼, ତା ତଳେ ବୈତରଣୀ ନଦୀ, ପଥର ଗୁଡ଼ିକ ଯେଉଁଭଳି ରହିଛି, ଫଟୋ ସୁଟ୍ ପାଇଁ ବଢ଼ିଆ ସ୍ଥାନ। ତାପରେ ବି ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଯେଉଁ କ୍ୟାମ୍ପିଂ ଯେଉଁ କରିକି ରୁହନ୍ତି, ଯେଉଁମାନେ କ୍ୟାମ୍ପ ସିଷ୍ଟମ୍ କରୁଛନ୍ତି, ନେଚର କ୍ୟାମ୍ପ। କେହି ନାହାନ୍ତି ବୋଧେ। ହଁ, ଏଇ ଜାଗାରେ ରହିକି ଫିଷ୍ଟ ଫିଷ୍ଟ କରୁଛନ୍ତି, ଏସବୁ ରୋଷେଇ କରୁଛନ୍ତି, ପଥର ରହିଛି। ଆଉ ବାଇକ୍ ଦୁଇଟା ପୁରା ଚାବି ପକାଇ ଦେଇଛନ୍ତି, ଗୋଟେ କୁକୁରକୁ ରଖିଦେଇଛନ୍ତି, ଶୋଇ ଦେଇଛନ୍ତି। ମାଟି ଫାଟି ରହିଛି ତାଙ୍କର, ହାଣ୍ଡିଆ ଫାଣ୍ଡିଆ ରହିଛି। ଆଉ ଆଚ୍ଛା, ବଢ଼ିଆ ଜାଗା ଲାଗୁଛି ଆଉ ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ସ୍ପଟ୍ ସୁନାମୁହିଁ ଘାଟ, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟରେ ଯାଉଛି। ଆସନ୍ତୁ, ଏ ଜାଗାର ମଜା ନିଅନ୍ତୁ। ବହୁତ ଲୋକ ବି ଏ ଜାଗା ଆସୁଛନ୍ତି, ଜାଗା ଖାଲି ନୁହେଁ, ବହୁତ ଲୋକ ଏ ଜାଗାକୁ ଆସୁଛନ୍ତି। ଆଉ ଡିସେମ୍ବର ମାସ ପୁରା ଭର୍ତ୍ତି ଏ ଜାଗା ଲୋକମାନଙ୍କର, ଟୁରିଷ୍ଟମାନଙ୍କର ପୁରା ଏ ଜାଗାରେ ପୁରା ଭରପୁର ରହିଯାଉଛି ଭିଡ଼। ଖାଲି ସରକାରଙ୍କୁ ଅନୁରୋଧ କରିବେ, ଏଇ ଜାଗାଟା ଗୋଟେ ରାସ୍ତା ଟିକେ ଭଲସେ କରିଦିଅନ୍ତୁ, କାହିଁକିନା ଲୋକମାନେ ଆହୁରି ଆସିବେ। ଆଉ ପଥର ଗୁଡ଼ିକ ଯେଉଁ ସଜା ହେଇଛି, ଆମେ ପିଲାଦିନେ ବାସ୍କେଟ ବଲ୍ ଖେଳୁ, ବଡ଼ରୁ ସାନ କମେ ଆମେ ସଜେଇ ସଜେଇ ଉପରକୁ ନେଉ, ସେଇଭଳି ସଜା ହେଇଛି। ଯେଉଁ ଭଦ୍ର ବ୍ୟକ୍ତି ଏଭଳି ସଜେଇଛି ତାଙ୍କୁ ଆମେ ଧନ୍ୟବାଦ ଦେବୁ, କାହିଁକିନା ଦେଖନ୍ତୁ ପଥର ଏଇଭଳି ସଜା ହେଇଛି, ପଛପଟରେ ରହିଛି ବୈତରଣୀ ନଦୀ, ତାପରେ ପାହାଡ଼ ଜଙ୍ଗଲଟା ଦେଖନ୍ତୁ ଆଉ କିଭଳି ଦୃଶ୍ୟ ଲାଗୁଛି। ମୁଁ ତ ଠିଆ ହେଇଛି, ଜଣେ ଫଟୋ ସୁଟ୍ କରିବ କିଭଳି ଦେଖାଯିବ, ଆଉ ବହୁତ ବଢ଼ିଆ ଲାଗିବ। ପକୋଡ଼ା ପୁରା ରେଡ଼ି ହେଇଗଲାଣି, ଭାଇମାନେ ପୁରା ପକୋଡ଼ା ରେଡ଼ି କରିସାରିଲେଣି। ଦେଖିବା, ଟେଷ୍ଟ କରିବା କିଭଳି ଲାଗୁଛି।
ପୁରା ଏନ୍ଜୟ।
ବଢ଼ିଆ ଲାଗୁଛି।
ବଡ଼ ଦିନ ଏନ୍ଜୟ।
ଯାଉ ଭାଇମାନେ ବଡ଼ ଦିନ ଏନ୍ଜୟ ପୁରା କରିସାରିଲେଣି ଏବେଠୁ।
ଆଡଭାନ୍ସ ଏନ୍ଜୟ।
ଆଡ଼ଭାନ୍ସ ଏନ୍ଜୟ କରୁଛନ୍ତି। ଆଜି 24 ତାରିଖ, କାଲି 25 ତାରିଖ ଅଛି, ତ ଆଡ଼ଭାନ୍ସ ଏନ୍ଜୟ ଚାଲିଛି ଆମର ବଡ଼ ଦିନର। ବଢ଼ିଆ ଟେଷ୍ଟ ଲାଗୁଛି ପୁରା। ରୋଷେଇ କିଙ୍ଗ ସବୁ ଏଇଠି ଅଛନ୍ତି। ପୁରା ମଜା ମସ୍ତି ପୁରା ବଢ଼ିଆ ଚାଲିଛି।
ପୁରା ମଜା ଆଜ୍ଞା, ପୁରା ବଡ଼ଦିନ କାଲି।
ପୁରା ଏନ୍ଜୟ ଭାଇ।
ସୋମବାର ଯେହେତୁ ଆଜି ରବିବାର, ତେଣୁକରି ବଡ଼ଦିନର ଏନ୍ଜୟଟା ଆଜି।
କେତେ ଆସିଛ ପୁରା ଗ୍ୟାଙ୍ଗ ନା କି?
କୁକୁଡ଼ାକୁ ପୁରା ଗରମ ପାଣିରେ ବୁଡ଼ା ଯାଉଛି।
ପର ଗୁଡ଼ାକ ଜଲ୍ଦି ଛାଡ଼ିବ।
ଆଚ୍ଛା, ପରଗୁଡ଼ା ଜଲ୍ଦି ଛଡ଼ାଦେ। ଦେଶୀ କୁକୁଡ଼ା ପୁରା ରୋଷେଇ ତ ଜଣା ପଡ଼ୁଛି ଆଜି ଭାଇମାନେ ଖତରା ରୋଷେଇ କରିବେ। ଆଉ ଏପଟରେ ପକୋଡ଼ା ଚାଲିଛି, ଏପଟେ ଦେଶୀ କୁକୁଡ଼ାକୁ ଗରମ ପାଣିରେ ବୁଡ଼ା ଚାଲିଛି। ଟୁରିଷ୍ଟ ମାନଙ୍କର ଭିଡ଼ ଦେଖନ୍ତୁ, ପୁରା ଜମିଗଲାଣି। ସୁନାମୁହିଁ ଘାଟଟା ଆମେ ଠାକୁରମଣ୍ଡା ପାଖରୁ 17 କିଲୋମିଟର ଆସିଥିଲୁ। ଠାକୁରମଣ୍ଡା ଛକ ନିକଟରୁ ବାଁ ପଟି ବୁଲିଲୁ 17 କିଲୋମିଟର। ଏ ଜାଗାରେ ଆମେ ପାଇଥିଲୁ ସୁନାମୁହିଁ ଘାଟ। ଆଉ ବହୁତ ସୁନ୍ଦର ସ୍ପଟ୍, ଯେଉଁଟାକି ଡିସେମ୍ବର ମାସ ଓପନିଂ ହେଇଯାଉଛି, କାହିଁକିନା ବର୍ଷା ଦିନିଆ ଏପଟେ ଆସିବାଟା ଠିକ୍ ନୁହେଁ, କାହିଁକିନା ରାସ୍ତା ଠିକ୍ ନାହିଁ। ଆଉ ଡିସେମ୍ବର ମାସ, ଡିସେମ୍ବର ଜାନୁଆରୀରେ ଆପଣ ଆରାମସେ ଆସି ବହୁତ ମାନେ ବହୁତ ଲୋକ ଆସୁଛନ୍ତି ଜାଗାକୁ ଫିଷ୍ଟ କରିବା ପାଇଁ, ବହୁତ ଲୋକ ଆସୁଛନ୍ତି। ବହୁତ ସୁନ୍ଦର ସ୍ପଟ୍ଟା ଗୋଟେ, ଯେଉଁଟାକି ଓଡ଼ିଶାର ଲୋକଙ୍କ ମୁହଁକୁ ଆସିନାହିଁ ଏ ଜାଗା, ଏବେ ଆସିଯିବ ଜଣାପଡ଼ୁଛି, କାହିଁକିନା ପାଖାପାଖି ଲୋକଙ୍କର ଭିଡ଼ ଜମିଲାଣି। ସୁନାମୁହିଁ ଘାଟ ତ ବୁଲି ସାରିଲେଣି, ଚାଲନ୍ତୁ ଆପରେ କ'ଣ ପଡ଼ୁଛି ବୁଲାବୁଲି ଚାଲିବ।